ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 1 ଅଗଷ୍ଟ 2024 ଠାରୁ 31 ଅଗଷ୍ଟ 2024 ପର୍ଯ୍ୟନ୍ତ ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ସିଂହ ରାଶି ବିଷୟରେ ଆମେ ଆଲୋଚନା କରିବା। ସିଂହ ରାଶି ମଘା ନକ୍ଷତ୍ର, ପୂର୍ବ ଫାଲ୍ଗୁନ ନକ୍ଷତ୍ର, ଉତ୍ତର ଫାଲ୍ଗୁନ ନକ୍ଷତ୍ର, ଏହି ତିନି ନକ୍ଷତ୍ର ହେଉଛନ୍ତି ସିଂହ ରାଶି ହେଉଛନ୍ତି। ଆଉ ସିଂହ ରାଶି ସ୍ୱାମୀ ହେଉଛନ୍ତି ମହାଗ୍ରହ ସୂର୍ଯ୍ୟଦେବ। ରବି ମହାଗ୍ରହ ହେଉଛନ୍ତି ସିଂହ ରାଶିଙ୍କର ଭଗବାନ। ସିଂହ ରାଶି ସିଂହ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଆପଣଙ୍କର ଅଗଷ୍ଟ ମାସର ରାଶିଫଳ କ'ଣ ରହିବ, ଭାଗ୍ୟ ଭବିଷ୍ୟ କ'ଣ ରହିବ, ଆପଣମାନେ କ'ଣ ଚିନ୍ତା କରୁଛନ୍ତି, କ'ଣ ଆଗକୁ କରିପାରିବେ, ସ୍ୱାସ୍ଥ୍ୟ, ମାନସିକ, ଧନ, ପାରିବାରିକ, କର୍ମକ୍ଷେତ୍ର, ଆର୍ଥିକ, ସନ୍ତାନ, ବିଦ୍ୟାଜନିତ କ୍ଷେତ୍ରରେ ପର୍ଯ୍ୟାୟ ଭାବରେ ଆମେ ଆଲୋଚନା କରିବା। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଜୟ ସୂର୍ଯ୍ୟଦେବ ଲେଖିବାକୁ ଜମାରୁ ଭୁଲି ଯାଆନ୍ତୁନି। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା ସିଂହ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଅଗଷ୍ଟ ମାସର ରାଶିଫଳ କେମିତି ରହିବ, କିପରି ରହିବ। ସିଂହ ରାଶି ସିଂହ ଲଗ୍ନ, ଆପଣଙ୍କର ଚିନ୍ତା ଉଚ୍ଚକୋଟୀର, ବହୁତ ସ୍ୱଭାବ ଆପଣଙ୍କର ଉଗ୍ର, ବହୁତ ଜିଦଖୋର ମେଣ୍ଟାଲିଟିର ଲୋକ ଆପଣ। କୌଣସି କାର୍ଯ୍ୟ ଯଦି ସିଦ୍ଧିପ୍ରାପ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ଆପଣ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ରହିବେ ନାହିଁ। ତତ୍ପର ହୋଇ କାର୍ଯ୍ୟ କରିବାରେ ସଫଳତା ପ୍ରାପ୍ତି ହେବା ପର୍ଯ୍ୟନ୍ତ ଦୃଢ଼ ମନୋବଳ ରଖିକି ଆପଣମାନେ କାର୍ଯ୍ୟ କରିବେ ଏବଂ ସଫଳତା ପ୍ରାପ୍ତି ମଧ୍ୟ କରିବେ। ଏ ହେଉଛି ଆପଣଙ୍କର ଗ୍ରହ ନକ୍ଷତ୍ର ଅନୁସାର ଆପଣଙ୍କର ନେଚର। ସିଂହ ରାଶି ସିଂହ ଲଗ୍ନ ଏ ଆପଣଙ୍କ ପାଇଁ ଗୋଟିଏ ରାଜକାରକ ମାସ ରହିବ, କାରଣ ଆପଣଙ୍କର ଉଚ୍ଚ ଗ୍ରହଯୁକ୍ତ ଯୋଗ ଫଳରେ ଆପଣଙ୍କର ଏ ମାସଟି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବ। ନିଶ୍ଚିନ୍ତ ରୂପରେ ଆପଣଙ୍କର ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟ ଭଲ ରହିବ। ପୂର୍ବରୁ ଯେଉଁ ସ୍ୱାସ୍ଥ୍ୟ କଷ୍ଟ ଥିଲା, କିଛି ମାତ୍ରାରେ ଯଦି ଆପଣଙ୍କର ସମସ୍ୟା ରହୁଛି, ଅନେକ କ୍ଷେତ୍ରରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଦୂର ହେବ। ମାନସିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ଆପଣ ଭାବୁଥିବା କାର୍ଯ୍ୟ ନିଶ୍ଚିନ୍ତ ଭାବରେ ଆଗେଇବ। ଯଦି କୌଣସି ଭାବି ଭାବି ରହିଛନ୍ତି, ତ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ସେଟା ନିଶ୍ଚିନ୍ତ ଭାବରେ ଆଗେଇବେ, ଆପଣଙ୍କୁ ମଧ୍ୟ ସଫଳତା ପ୍ରାପ୍ତି କରାଇବ। ଆଉ ଗୋଟିଏ ବିଷୟବସ୍ତୁ, ଅର୍ଥକୁ ନେଇକି ଯଦି ଆପଣଙ୍କର ପୂର୍ବରୁ ସମସ୍ୟା ଥିଲା, ତାହା ଦୂର ହେବ। କିଛି ଭଲ ରୋଜଗାରର ସୁବିଧା ସୁଯୋଗ ଆପଣ ପାଇବେ ଏବଂ ସେଭିଂ ମଧ୍ୟ ଭଲ କରିବେ। ଆପଣଙ୍କର ଯେକୌଣସି ଇନକମ୍ କରିକି ଏକ୍ସପେଣ୍ଡେସନ୍ ଅଧିକା ରହୁଥିଲା, ଆପଣଙ୍କର କିଛି କମିବ। ଯଦି କିଛି ଆପଣମାନେ ଚେଷ୍ଟା କରନ୍ତୁ ବା ବାର ବାର କିଛି ଲାଗନ୍ତୁ, ଆପଣଙ୍କର ସେ କାର୍ଯ୍ୟ ନିହାତି ଭାବରେ ହେବ। କିଛି ଭଲ ଯୋଗାଡ଼ ମଧ୍ୟ ଆପଣଙ୍କର ହେବ। ଯଦି ମିଡ଼ିଲ୍ ଶ୍ରେଣୀର ଲୋକ ହେଇକି ଯଦି କିଛି ବ୍ୟବସାୟିକ କ୍ଷେତ୍ରରେ ଆପଣମାନେ କାର୍ଯ୍ୟ କି କରୁଛନ୍ତି କି କୌଣସି କାର୍ଯ୍ୟରେ ମଧ୍ୟ ସାରୁଛନ୍ତି, ପୂର୍ଣ୍ଣ ମାତ୍ରାରେ ସେ କାର୍ଯ୍ୟ ଆଗେଇକି ଚାଲନ୍ତୁ, ଦେଖିବେ ଆପଣଙ୍କର ସେ କାର୍ଯ୍ୟଟା ଅର୍ଥପ୍ରାପ୍ତି ଯୋଗ ରହିବ, ସେ କାର୍ଯ୍ୟ ମଧ୍ୟ ସଫଳ ହେବ ଆପଣଙ୍କର। ଯଦି କ'ଣ କିଛି ଅର୍ଥ ପରିଶୋଧ କରିବାର ସମସ୍ୟା ଥିଲା, ତ ଦୂର କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣମାନେ ଦୂର କରିପାରିବେ। ପାରିବାରିକ କ୍ଷେତ୍ରରେ ଭାତୃ, ଭଗ୍ନୀ, ପରିବାରମାନଙ୍କ ବ୍ୟକ୍ତିମାନଙ୍କୁ ନେଇ ଯଦି ପୂର୍ବରୁ ଯେଉଁ ବାଦ ବିବାଦ ଥିଲା, ତାହା ଅନ୍ତ ଘଟିବ। ଉଭୟଙ୍କ ପରିବାର ଭିତରେ ଶାନ୍ତି ଆପଣଙ୍କର ଆସିବ ବା ଉଭୟଙ୍କ ଭିତରେ ଗୋଟେ ଭଲ ବୁଝାମଣା ରହିବ। କର୍ମଜୀବୀ ମହିଳାମାନେ, ଗୃହିଣୀମାନଙ୍କୁ ନେଇ ଯେଉଁ ସମସ୍ୟା ଥିଲା, ତାହା ଦୂର ହେବ। ସେମାନେ ମଧ୍ୟ ଉତ୍ସାହର ସହିତ କାର୍ଯ୍ୟ କରିବେ, ପରନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ପାଇଁ କିଛି ସମସ୍ୟା ରହିପାରେ। ସେମାନେ କିଛି ଅର୍ଥ ସମସ୍ୟା ଭୋଗି ପାରନ୍ତି, ତାଙ୍କୁ କିଛି କର୍ମଜନିତ ସମସ୍ୟା ମଧ୍ୟ ରହିପାରେ, ଅର୍ଥଜନିତ ସମସ୍ୟା କିଛି ରହିପାରେ, କିଛି ଋଣଗ୍ରସ୍ତ ରହିବାକୁ ସେମାନଙ୍କର ରହିଛି। ଯଦି ପୂର୍ବରୁ କୌଣସି ଋଣ କରିଥିବେ, କିଛି ସମସ୍ୟା ସୃଷ୍ଟି ହୋଇପାରେ। କୌଣସି ବ୍ୟକ୍ତି ବିଶେଷଙ୍କୁ ନେଇକି ଅବମାନିତ ଯୋଗ ମଧ୍ୟ ରହିଛି। ସେଥିପାଇଁ ଆପଣମାନେ ଅନେକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏ ମାସର 16 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅଧିକା ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପର୍ଯ୍ୟାୟକ୍ରମେ ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁକି କରନ୍ତୁ। ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରୟାସ ଜାରି ରଖନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର କର୍ତ୍ତବ୍ୟ ସାଧିତ ହେବ।
ବିଶେଷ ବିଷୟବସ୍ତୁକୁ ନେଇକି ବାର ବାର ଭାବୁଥିଲେ ତାର ଅନ୍ତ ଘଟିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ସେମାନଙ୍କର ହାୟର ଷ୍ଟଡ଼ିଜ୍ ବା ଦୂରାନ୍ତର ଯାତ୍ରା କରିବାକୁ ସଫଳତା ପ୍ରାପ୍ତି ଯୋଗ ରହିବ ଏବଂ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ସେମାନେ ଉତ୍ସାହିତ ହୋଇକି ଅଧ୍ୟୟନ କରିବା ସେମାନଙ୍କ ପାଇଁ ଏକ ଶୁଭ ଆଶୀର୍ବାଦ ଏ ମାସରେ ତାଙ୍କୁ ଦେଖାଦେବ। କ୍ରୀଡ଼ା କ୍ଷେତ୍ରରେ ଅଗ୍ରଣୀ ଲାଭ କରିବେ। ବିଜୟ ଲାଭ କରିବା ସହିତ ଆପଣଙ୍କୁ ଭଲ ସୁନାମଧନ୍ୟ ବ୍ୟକ୍ତି ଆପଣଙ୍କର ପ୍ରଶଂସା କରିବାର ଯୋଗ ରହିଛି। ସନ୍ତାନମାନଙ୍କୁ ନେଇକି ଆପଣମାନେ ଖୁସି ବ୍ୟକ୍ତ ହେବେ। ଏ ମାସର ଜନ୍ମିତ ସନ୍ତାନ ମଧ୍ୟ ଭଲ ଶୁଭ ଲଗ୍ନ ଶୁଭ ଯୋଗରେ ମଧ୍ୟ ଭବିଷ୍ୟ ରହିବ ସେମାନଙ୍କର। କର୍ମଜୀବୀ ମହିଳାମାନେ, ଗୃହିଣୀମାନେ ମଧ୍ୟ ସେମାନଙ୍କର ଚିନ୍ତା ବ୍ୟକ୍ତ କରିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କୁ କିଛି ସମସ୍ୟା ରହିଛି, ଆପଣ ଲାଭ କମ୍ ହେବ। ଯଦି ନୂତନ ବ୍ୟବସାୟଟି କରୁଛନ୍ତି, ଆପଣ ଦେଖି ଚାହିଁକି କରନ୍ତୁ, ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯଦି ପୂର୍ବ ବ୍ୟବସାୟରେ ଆପଣମାନେ କିଛି ଅସନ୍ତୁଷ୍ଟ ଅଛନ୍ତି, ତାକୁ କିଛି ଆଗକୁ ଚଲାନ୍ତୁ ବା ନୂତନ ବ୍ୟବସାୟରେ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯେଉଁ ବିଜନେସଟି ଆପଣମାନେ ଚାଲିଛି, ସେଥିରୁ କିଛି ଲାଭ ମିଳିବ। ନୂତନ ବ୍ୟବସାୟରେ କିଛି ମଧ୍ୟ ସମସ୍ୟା ଆପଣଙ୍କ ପାଇଁ ଦେଖାଦେବ। କର୍ମକ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ଆପଣଙ୍କୁ କିଛି ପଦୋନ୍ନତି ସହିତ ଦୂରାନ୍ତର ଯାତ୍ରା କରିବାର ଯୋଗ ମଧ୍ୟ ରହିଛି। କିଛି ସମସ୍ୟା ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ଆପଣମାନଙ୍କ ନାଁରେ ଯଦି ପୂର୍ବରୁ କିଛି ଆଲିଗେସନ୍ ଥାଏ, ତାହା ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରିପାରେ। ଯଦି ଆପଣଙ୍କର କିଛି ପାଖରେ ସେଭଳି ଦାୟିତ୍ୱ ସମ୍ପନ୍ନ ହିସାବରେ, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହିସାବରେ ଯଦି କିଛି କାର୍ଯ୍ୟ କରୁଛନ୍ତି, ଆପଣ ଦେଖି ଚାହିଁକି କରନ୍ତୁ, ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ, ଆପଣମାନଙ୍କ ପାଇଁ ବହୁତ ଭଲ ହେବ। ନୂତନ ଗୃହ ନିର୍ମାଣ, ଭୂମି ବା ଅନ୍ୟାନ୍ୟ କିଛି ନୂତନ କାର୍ଯ୍ୟ କରିବାକୁ ଯଦି ଆପଣ ଆଗଉଛନ୍ତି, ତାହେଲେ ତତ୍ପର ହୋଇ କାର୍ଯ୍ୟ କରନ୍ତୁ। କାର୍ଯ୍ୟ କିଛି ମନ୍ଥର ହେଲେ ମଧ୍ୟ ଆପଣଙ୍କର ଅସଫଳତା ଯୋଗ ନାହିଁ, ଆପଣ ଆରାମସେ କରିପାରିବେ ସେ କାର୍ଯ୍ୟକୁ। ରାଜନୀତି କ୍ଷେତ୍ରରେ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଶୁଭ ଯୋଗ ରହିଛି। ଆପଣ ଭଲ ଲିଡ଼ିଂ କରିବେ, ଆଗକୁ ବଢ଼ିବେ, ଅନ୍ୟମାନଙ୍କୁ ନେଇକି ମାର୍ଗଦର୍ଶିତା ହିସାବରେ ମଧ୍ୟ ଆପଣମାନେ କାର୍ଯ୍ୟ କରିବେ। ଆପଣମାନେ ଶ୍ରେଷ୍ଠ ଯୋଗ ରହିଛି। ଆପଣ ପର୍ଯ୍ୟାୟକ୍ରମରେ ଅନେକ କ୍ଷେତ୍ରରେ ସମସ୍ୟାର ସମାଧାନ କରିପାରିବେ। ନୂତନ ବନ୍ଧୁତ୍ୱ ଯୋଗ ସହିତ ଆପଣଙ୍କ ଆଗକୁ ବଢ଼ି ଅନେକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ତୀର୍ଥାଟନ କରିବେ। କୌଣସି ଭଗବତ ଚର୍ଚ୍ଚା ବା ଦେବତୀର୍ଥ ଯାତ୍ରା କରି ଆପଣ କିଛି ଆଶୀର୍ବାଦ ହାସଲ କରିବେ। ପ୍ରେମ ବ୍ୟାପାରରେ ବା ଲଭ୍ ଆଫେୟାର୍ସକୁ ନେଇକି ଉଭୟଙ୍କ ଭିତରେ ଗୋଟେ ଭଲ ବୁଝାମଣା ଜାରି ରଖନ୍ତୁ। ସମ୍ପର୍କ ନିର୍ଦ୍ଦିଷ୍ଟ ନିଶ୍ଚିତ ଭାବରେ ମଜବୁତ ହେବ। ଉଭୟଙ୍କ ଭିତରେ ବୁଝାମଣା ଭଲ ରହିବ। ଦର୍ଶକ ବନ୍ଧୁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକି ଯଦି ଆପଣମାନେ ଏ ମାସରେ ଚିନ୍ତା କରୁଛନ୍ତି, ସେମାନଙ୍କର ଯତ୍ନ ନିଅନ୍ତୁ। ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବା ପାଇଁ ସେମାନଙ୍କର ଚିନ୍ତା କରନ୍ତୁ। ଆପଣମାନଙ୍କ ପାଇଁ ନିଶ୍ଚିତ ମଙ୍ଗଳଦାୟକ ଏ ମାସଟି ରହିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ସିଂହ ରାଶିର ରାଶିଫଳ ଅନୁସାରେ 1 ଅଗଷ୍ଟ 2024 ଠାରୁ 31 ଅଗଷ୍ଟ 2024 ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ ଏ ଥିଲା ସିଂହ ରାଶିର ରାଶିଫଳ। ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସେବାଯତ୍ନ କରନ୍ତୁ ବା ଆପଣଙ୍କର କୌଣସି ବୃଦ୍ଧା ବୃଦ୍ଧ ବ୍ୟକ୍ତିଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ, ସେମାନଙ୍କୁ କିଛି ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ମଙ୍ଗଳଦାୟକ ହେବ। ଏବଂ କିଛି ପକ୍ଷୀଙ୍କୁ ଖାଇବାକୁ ପ୍ରତ୍ୟହ ପ୍ରାତଃ ସମୟରେ ଖାଇବାକୁ ଦିଅନ୍ତୁ, ପକ୍ଷୀଙ୍କୁ କିଛି ଖାଇବାକୁ ଦିଅନ୍ତୁ, ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ଯଦି ଆପଣଙ୍କୁ ସିଂହ ରାଶିରେ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ଜମାରୁ ଭୁଲିଯିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।